ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। କେବେ ବି ନିରାଶ ହୁଅନ୍ତୁ ନାହିଁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓକୁ ଗୋଟିଏ ଲାଇକ୍ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଜାଣିବା, ଖରାପ ସ୍ଥିତିରୁ ବାହାରି କେମିତି ପାଇବେ ସଫଳତା, ଜାଣନ୍ତୁ ଏହାର ଉପାୟ। ବନ୍ଧୁଗଣ, କୌଣସି ବ୍ୟକ୍ତି ଖରାପ ସମୟରେ ଏହି କଥାର ନିର୍ଣ୍ଣୟ କରିବା ମୁସ୍କିଲ ହୋଇଥାଏ କି ସେ ନିରାଶରେ ଅନ୍ଧକାରରୁ ନିଜକୁ କେମିତି ବାହାର କରିପାରିବ। ଜୀବନରେ ସଫଳତା ହାସଲ କରିବାକୁ ହେଲେ କ'ଣ କରିବା ଠିକ୍, କ'ଣ କରିବା ଭୁଲ। ଯଦି ଆପଣ ମଧ୍ୟ ଜୀବନର କୌଣସି ମୋଡ଼ରେ ନିଜକୁ ଏମିତି ହିଁ କିଛି ଅଡ଼ୁଆରେ ପଡ଼ିଯାଉଛନ୍ତି, ତାହେଲେ ଆପଣଙ୍କୁ ରାସ୍ତା ଦେଖାଇବ ଏହି ଟିପ୍ସ। 1, ଧୈର୍ଯ୍ୟର ସହ କାମ କରନ୍ତୁ। କୌଣସି ବ୍ୟକ୍ତିର ଜୀବନରେ ଯେବେ ମୁସ୍କିଲ ସମୟ ଆସିଥାଏ, ତ ସେ ସ୍ୱାଭାବିକ ଭାବେ ଚିନ୍ତାରେ ପଡ଼ି ଏପଟ ସେପଟ ହୋଇଯାଏ। ନିଜେ ଯଥାସମ୍ଭବ ଚେଷ୍ଟା କରି ଖୁବ୍ ଶୀଘ୍ର ସମସ୍ୟାରୁ ବାହାରିବାକୁ ଚେଷ୍ଟା କରେ। କିନ୍ତୁ ଏମିତି ସମୟରେ ବ୍ୟକ୍ତିଙ୍କୁ ଏହି କଥାର ବିଶେଷ ଧ୍ୟାନ ଦେବା ଉଚିତ କି ସମୟ ଯେତେ ବି ଖରାପ ହେଉ, ପରିବାର ସହ ରହିବା, ଧୈର୍ଯ୍ୟପୂର୍ଣ୍ଣ ଭାବେ ସବୁ ନିଷ୍ପତ୍ତି ନିଅନ୍ତୁ। ସଫଳତାର କିରଣ ଆପଣଙ୍କୁ ନିଶ୍ଚୟ ନଜର ଆସିବ। 2, ଧନର ସଞ୍ଚୟ। ବ୍ୟକ୍ତିଙ୍କୁ ସଙ୍କଟରୁ ବାହାରିବା ପାଇଁ ଧନର ମଧ୍ୟ ଆବଶ୍ୟକତା ହୋଇଥାଏ। ସଙ୍କଟ ସମୟରେ ଧନ ପ୍ରକୃତ ମିତ୍ର ହୋଇଥାଏ। ଯେଉଁ ବ୍ୟକ୍ତି ପାଖରେ ସଙ୍କଟ ସମୟରେ ଧନର ଅଭାବ ରହିଥାଏ, ତାଙ୍କ ପାଇଁ ସଙ୍କଟରୁ ବର୍ତ୍ତିବା ପାଇଁ ବଡ଼ କଠିନ ହୋଇଯାଏ। 3, ନକାରାତ୍ମକ ଭାବନାରୁ ଦୂରେଇ ରୁହନ୍ତୁ। କୌଣସି ବ୍ୟକ୍ତିଙ୍କ ଜୀବନରେ ପ୍ରତିକୂଳ ପରିସ୍ଥିତି ଆସିବା କ୍ଷଣି ସର୍ବପ୍ରଥମେ ତାଙ୍କ ମନକୁ ନକାରାତ୍ମକ ଭାବନା କବଳିତ କରେ। ନେଗେଟିଭ ଏନର୍ଜିରେ ଘେରି ରହିଥିବା ବ୍ୟକ୍ତି ଏହା ଭାବିବାକୁ ବାଧ୍ୟ ହୋଇଯାଏ କି ତାକୁ ତା ସମସ୍ୟାର କୌଣସି ସମାଧାନ ମିଳିବାର ନାହିଁ। ଏଥିରେ ବ୍ୟକ୍ତିଙ୍କୁ କେବେ ବି ମନରେ ନକାରାତ୍ମକ ବିଚାର ଆଣିବା ଉଚିତ ନୁହେଁ। ମନକୁ ଶାନ୍ତ ରଖି ସକାରାତ୍ମକ ଭାବନା ସହ ନିଜର ପ୍ରତି ମୁସ୍କିଲର ସମାଧାନ ବାହାର କରିବାକୁ ଚେଷ୍ଟା କରନ୍ତୁ। ସଫଳତା ନିଶ୍ଚୟ ମିଳିବ। 4, ତରବରରେ ନିଷ୍ପତ୍ତି ନିଅନ୍ତୁ ନାହିଁ। ଅନେକ ଥର ବ୍ୟକ୍ତି ମୁସ୍କିଲ ସମୟରେ ସମସ୍ୟାରୁ ବାହାରିବା ପାଇଁ ଭୁଲ ଭାବେ ଅନେକ ନିଷ୍ପତ୍ତି ନେଇଯାଆନ୍ତି, ଯେଉଁଥିପାଇଁ ତାର ମୁସ୍କିଲ ହ୍ରାସ ପାଇବା ପରିବର୍ତ୍ତେ ଆହୁରି ବଢ଼ିଯାଏ। ଯଦି ଆପଣ କୌଣସି ମୁସ୍କିଲରେ ଫସିଛନ୍ତି, ସମସ୍ୟାକୁ ଭଲ ଭାବେ ବୁଝି ତାକୁ ଦୂର କରିବାର ଉପାୟ ବିଷୟରେ ଭାବନ୍ତୁ। ତରବରରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। 5, ସାବଧାନତା। ଚାଣକ୍ୟ ନୀତି କୁହେ, ମୁସ୍କିଲ ସମୟରେ ବ୍ୟକ୍ତିଙ୍କୁ ସର୍ବଦା ସାବଧାନତା ଅବଲମ୍ବନ କରିବା ଉଚିତ। ବ୍ୟକ୍ତିକୁ ଏହି କଥା ଉପରେ ଧ୍ୟାନ ଦେବା ଉଚିତ କି ସଙ୍କଟ ସମୟରେ ବ୍ୟକ୍ତିଙ୍କ ପାଖରେ ସୀମିତ ଅବସର ଏବଂ ଚ୍ୟାଲେଞ୍ଜ ବଡ଼ ଜଣାଯାଏ। ଏଥିରେ ଟିକିଏ ବି ଅସାବଧାନତା ଆପଣଙ୍କୁ ବଡ଼ କ୍ଷତି କରିପାରେ। ଏଥିରେ ସାବଧାନତା ବଜାୟ ରଖି ଆପଣ ନିଜ କାମରେ ସଫଳତା ହାସଲ କରିପାରିବେ। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।